ଜୀବନ ର କିଛି ଗୋପନ ସତ୍ୟ। ଦୁନିଆରେ କେହି ମଧ୍ୟ ଏପରି ଲୋକ ନାହାନ୍ତି ଯାହାର ସମସ୍ତ ଇଚ୍ଛା ପୂରଣ ହୁଏ। ସୁଖ ଦୁଃଖ ତା ଭାଗ୍ୟର ଅଧୀନ ନୁହଁ। ଏଣୁ ଯାହା ଆମ ହାତରେ ନାହିଁ ସେଥିପାଇଁ ଦୁଃଖୀ ନ ହୋଇ ଯାହା ଅଛି ସେଥିରେ ଖୁସିରେ ରୁହନ୍ତୁ। ଗୃହିଣୀ ଏକ ଅତି ଛୋଟ ଶବ୍ଦ, କିନ୍ତୁ ଏହାର ଅର୍ଥ ହେଉଛି ଅତି ସ୍ୱତନ୍ତ୍ର। ପୁରା ଗୃହ ଯାହାର ଋଣୀ ସେ ହେଉଛନ୍ତି ଗୃହିଣୀ। ସୁନ୍ଦର ମୁହଁଟିଏ କିଛି ଦିନ ପାଇଁ ମନେ ରୁହେ, କିନ୍ତୁ ସୁନ୍ଦର ହୃଦୟଟିଏ ସାରା ଜୀବନ ପାଇଁ ମନରେ ସାଇତି ହୋଇ ରହିଯାଏ। ସମସ୍ତଙ୍କ ଭାଗ୍ୟରେ ପ୍ରେମ ନଥାଏ। ପ୍ରେମ ଯାହାକୁ ମିଳେ ସେ ତାର ମୂଲ୍ୟ ବୁଝିପାରେ ନାହିଁ। ଯିଏ ନ ପାଏ ସେ ଦିନରାତି ଝୁରୁଥାଏ। ଯେତେବେଳେ ଅଧିକ ହସୁଥିବା ଓ କହୁଥିବା ବ୍ୟକ୍ତି ଯଦି ଚୁପ୍ ହୋଇଯାଏ ତ ବୁଝିନେବ ସେ ମଣିଷ ଭିତରୁ ଭାଙ୍ଗି ଯାଇଛି। ପରିସ୍ଥିତିରେ ପଡ଼ି ଅଥୟ ଲାଗିଲେ ନିଜ ଜ୍ଞାତି ପରିଜନଙ୍କ ସହ ଆଲୋଚନା କଲେ ସମାଧାନ ମିଳିଥାଏ। ମଣିଷର ସମସ୍ତ ନିଷ୍ପତ୍ତି ସେ ନିଜେ ନେଇନଥାଏ। କିଛି ନିଷ୍ପତ୍ତି ସମୟ ମଧ୍ୟ ନେଇଥାଏ, ଆଉ ସେଇ ନିଷ୍ପତ୍ତି ସବୁକିଛି ଓଲଟପାଲଟ କରିଦେଇଥାଏ। ଏହା ଜରୁରୀ ନୁହେଁ କି ଆମେ ସମସ୍ତଙ୍କର ପସନ୍ଦ ଆସିବା। ବାସ୍, ଜୀବନ ଏମିତି ଜିଇଁ ଚାଲ ଯେମିତିକି ଭଗବାନଙ୍କୁ ପସନ୍ଦ ଆସିବ। ଯେବେ ଯାଏ ଆପଣ ଅନ୍ୟକୁ ଖୁସି କରାଉଥିବେ, ଲୋକେ ଆପଣଙ୍କୁ ବାଃ ବାଃ କରୁଥିବେ। କିନ୍ତୁ ଯେବେ ଆପଣ ନିଜ ପାଇଁ ଖୁସି ଟିକିଏ ଖୋଜିବେ, ଲୋକେ ଆପଣଙ୍କୁ ନିନ୍ଦା କରିବା ଆରମ୍ଭ କରିଦେବେ। ଯେଉଁ ବ୍ୟକ୍ତି ନିସ୍ୱାର୍ଥ ଭାବ ସହିତ ପରୋପକାର କରନ୍ତି, ତାଙ୍କୁ କୌଣସି ଦୁଃଖ, କଷ୍ଟ, ସମସ୍ୟା ଛୁଇଁପାରେନା। ତାଙ୍କ ଜୀବନରେ ସୁଖ ସମୃଦ୍ଧି ସର୍ବଦା ଆଗମନ ହୋଇଥାଏ। ତେଣୁ ଆସନ୍ତୁ ନା ଆମେ ମଧ୍ୟ ଏହି ମାର୍ଗ ଅନୁସରଣ କରି ଜୀବନକୁ ଚରିତାର୍ଥ କରିବା। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଲାଇଫ୍ ଚେଞ୍ଜିଂ କୋଟ୍ସ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।